ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବଢ଼ିଆ କରି ପୁଷ୍ପୁନି ବି ମାନିଥିବେ। ଆମେ ବି ମାନଲୁ, ବାକି ଆମେ କିଛି ନା ବନେଇ। ଇଟା ନାନୀ ଘରୁ ଆସିଛେ ପୁଷ୍ପୁନି ପିଠା ଦେଖୁନ୍। ଆଉ ଇନ ବାଇଗଣ ବରା, ଆଲୁ ବରା, ଚାଉଲ ବରା ଆଉ ପୁଙ୍ଗି ପାପଡ଼। ଆମର ଏଇଟାକେ ଇନ ପୁଙ୍ଗି କହେସନ୍, ଆମର ଆଡ଼େ ସକନଲି କହେସନ୍। ମୁଇଁ ଆମର ଆଡ଼େ ସକନଲି କହେସନ୍ଟା ଶୁନିଛେଁ, ବାକି ଆପଣମାନଙ୍କର ଆଡ଼େ ଆଉ କାଁ କାଣା କହେସନ୍ ଯେ ବି ଆପଣମାନେ ବତାବେ। ତାର୍ ସାଙ୍ଗେ ଥିଲା ବେସନର ଚଟନି। ତ ଏଇଟା ଥିଲା ଆମର ପୁଷ୍ପୁନି ତିହାର। ଆଉ ଏନ୍ତା କରି ମାନଲୁ, କିଛି ବି ନନଭେଜ୍ ଆମେ ନାଇଁ କରି, ଗୁରୁବାର ଥିଲା ବୋଲିକରି।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ପୁଷ୍ପୁନି ଆଜକା ହଉଛେ, ଆଉ ଆପଣମାନେ କେନ୍ତା କେନ୍ତା ମାନଲେ ଯେ ବତାବେ। ମୁଇଁ ତ କିଛି ବି ନାଇଁ ବନେଇ, ଆଉ ଛନାପନା କିଛି ବି ଆମେ ନାଇଁ କରି। ଆଉ କାଁଜେ ବେଲେ କାଲ୍ କାକିନି କାଲ୍ ସନ୍ଧ୍ୟା ବେଲକେ ମୁଇଁ ମଇଦାରଟା ବନେଇଥିଲି ମିନକି, ତ ସେଟା ଦୁଇ ଚାରିଟା ଖାଇଦେଲି କି ମୋର୍ ପେଟ୍ ପୁରା ଦୁମାଲା ବାଗି ଲାଗଲା। ମହାରାଜ ବି କହିଲେ କି ମତେ ବି ତେଲଟା ନାଇଁ ଭଲ ଲାଗବାର୍, ତ ହେଥିଲାଗି ମୁଇଁ ନାଇଁ ବନେଇ। ଆଉ କୃଷ୍ଣା ତ ହେନ୍ତି ବି ଖାଏ ନାଇଁ। ଆଉ ଏଇଟା ଆଛଲା ତୁମେ ଏତନି ଜଲ୍ଦି କେନ୍ତା ପଲେଇ ଆଇଛ ବେଟା?
ବାବା, ବାବା।
କାହିଁ ଯିବୁ?
ବାବା।
ପିଇବୁ? ହଁ, ଜଲ୍ଦି ଆ ପରି। ତ ମେଘା ଆମର ପୁଷ୍ପୁନି ମାନି ହେଇଛନ୍ ଏଟା। ଗାଧଲ ନ ରେ? ବିନ ଗାଧେ ପୁଷ୍ପୁନି ମାନୁଛେ। ତ ଏଇଟା ନାନୀ ଘରେ ବନେଇଥିଲେ, ମା ଆନି ଦେଇଥିଲେ ସାଙ୍ଗେ ବନାବ ସଭେ କହିକିରି, ବାକି ନାନୀ ଆଉ ବନାଲେ, ଏଇଟା ଆନି ଦେଇଛନ୍ ଆମର ନିକେ। ତ ଏଇଟା ହଉଛି ଆମର ପୁଷ୍ପୁନି ତିହାର। ଏଇଟା ଖାଇକିରି ଆଉ ମୁଇଁ ଭାବୁଛେ ସନ୍ଧ୍ୟା ବେଲେ ମସଲା ପିଠା ବନାମି ବୋଲିକରି। ତ ବହୁତ ଲୋକ କହେସନ୍ ମସଲା ପିଠାର ରେସିପି ଦେବ ବୋଲିକରି, ତ ମୁଇଁ ସନ୍ଧ୍ୟା ବେଲେ ଆପଣମାନଙ୍କୁ ମସଲା ପିଠାର ରେସିପି ସେୟାର କରମି। ତ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓ ଭଲ ଲାଗବା ବେଲେ ଗୋଟେ ଲାଇକ୍ କରୁନ୍। ବହୁତ ଲୋକ କହେସନ୍ ଦିଦି ଭିଡ଼ିଓ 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 କହେସନ୍, ଭିଡ଼ିଓ କହେବ କହିକିରି। ବାକି ଦେଖ, ଭିଡ଼ିଓ ଆଉ ଭିଡ଼ିଓ ମାନେ ମୁହଁନୁ ଯେତେବେଲେ କହେସୁଁ ନା, ସେତେବେଲେ ବାହାରି ଯାଏସି। ବାକି ଆପଣମାନେ ବୁଝି ତ ପାରସନ୍ ନା କି ମୁଇଁ କାଣା କହୁଛେଁ ଟା। ତ ହେ ଗୁଟେ କଥାକେ ହେତ୍କି ମାନେ ଇଏ କରବାର ଦରକାର ନାଇଁନ। ଭିଡ଼ିଓ ଭିଡ଼ିଓ ଏକାଟା, ଆଉ ଏକାଟା ମାନେ ବି ଲାଗୁଛେ, ସେଟା ଭି ଲାଗୁଛେ। ଆକ୍ଚୁଆଲି ଭିଡ଼ିଓ ହିଁ କହିବାରେ, ବାକି ମୁଇଁ ମୋର୍ ମୁହଁନୁ ଭିଡ଼ିଓ ବାହାରି ଯାଏସି ଆଉ ଆପଣମାନଙ୍କୁ ଶୁଣବାର୍କେ ବି ହେଇଟା ହିଁ ମିଲସି। ମୁଇଁ ଭିଡ଼ିଓ କହେମି ବେଲେ ବି ଆପଣମାନଙ୍କୁ ଭିଡ଼ିଓ ଶୁଭାସି। ତ ହେଥିର୍ଲାଗି ଆପଣମାନେ ହେ କଥାକେ ନାଇଁ ଧରବେ। ତ ଚାଲୁନ୍ ଫେର୍ ମୁଇଁ ତାପରେ ନାସ୍ତା କରସି ଆଉ ତାରପରେ ଆପଣମାନଙ୍କୁ ମୋର୍ ଲଞ୍ଚ ରୁଟିନ୍ ଯେନ୍ଟା ବି ବନାମି ଦେଖାମି।
ତ ଏଇଟା ମେଘା ଆନି ଦେଇଥିଲେ। ଆଉ ତାରପରେ ଇନ ମୁଇଁ ବେଗ୍ ମାନଙ୍କୁ କିନି ଶୁଖେଇଥିଲି, ବାକି ବର୍ଷା ହେଲା ବେଲେ ଭିତରେ ରଖିଦେଇଥିଲି। ତ ଇହାଦେ ମୁଇଁ ବହରେଇକିରି ଆଉ ଥରେ ଶୁଖେଇ ଦଉଛେଁ। ଆଉ ତାପରେ ମୁଇଁ ଏଇଟା କରୁଛେଁ ନାସ୍ତା। ଏନ୍ତା କରି କରି ୱେଟ୍ ନା ଇହାଦେ ବହୁତଟେ ବଢ଼ିଯିବା, ମୁଇଁ ଜାନୁଛେଁ। ଡାଏଟିଂ କରବ ବେଲେ ଯାଇକିରି ଡାଏଟିଂ କରି ହେସି, ଆଉ ସୋଜ୍ ନାଇଁ କରେ ଥାଉ, ଏନ୍ତା ନର୍ମାଲି ମାନେ କି କଣ୍ଟ୍ରୋଲ କର୍ମି ବେଲେ ନାଇଁ ହେଇପାରେ। ତ ମୋର୍ ଦ୍ୱାରା ତ ନାଇଁ ହୁଏ। ଆପଣମାନେ ବତାବେ, ଆପଣମାନେ ହେନ୍ତା କଣ୍ଟ୍ରୋଲ କରିପାରସନ୍ କେଁ? ମୁଇଁ ଯଦି ଭୁକେ ରହେମି ବେଲେ 24 ଘଣ୍ଟା ଦି ଘାଏ ଖାଇଲେ ବି ଚଲବା। ବାକି ଯଦି ଡାଏଟିଂ ନାଇଁ କରବା, ନର୍ମାଲ ଥିବି କିନି ବେଲେ ମୁଇଁ ଗୁଡ଼ଦୁଟେ ଖାଇଦେସି।
ତ ଇହାଦେ ଦେଖୁନ୍, ଏଇଟା କୁଲୁଥ୍ ମୁଇଁ କେଭୁଁ ଭାଜିଛେଁ, ଆପଣମାନେ ତ ଦେଖିଛନ୍, ବହୁତ ଦିନୁ ଭାଜଲି ନ, ବାକି ଖରା ନାଇଁ ଦଉଥେଇ, ତ ହେଥିଲାଗି ମୁଇଁ ଏଟାକେ ଧୁଇକିରି ନାଇଁ ଶୁଖଉଥେଇ। ଆଉ ଧୁଇକିରି ଶୁଖେଇ ଦେଲେ କାଣା ହେସି ନା, ଧୁଇକିରି ଶୁଖେଇକିରି ତାରପରେ ଯାଇକିରି ମୁଇଁ ଏଟାକେ ଦଲମି। ତ ଏଇଟା ଯେତେବେଲେ ମୁଇଁ ରାନ୍ଧମି, ଏଇଟା ମତେ ଆଉ ଧୁଇବାର୍ କେ ନାଇଁ ପଡ଼େ କି ଢଲାବାର୍ କେ ବି ନାଇଁ ପଡ଼େ। ନାଇଁ ତ ବହୁତଟେ କୁଲୁଥ୍ ଦାଇଲ୍ ଥି କିନି ବହୁତଟେ ଗୁଡ଼ି ଥିସି ଆଉ କୁରୁଚ କୁରୁଚ କରସି। ଆଖରିଟା ମାନେ ଯେନ୍ ଆଖରି ଥି ବଚି ଯିସି ଦାଇଲ୍, ତ ସେ ତଲରଟା ବହୁତଟେ ଗୁଡ଼ି ଥିସି ଦାଇଲ୍ ଥି। ତ ହେଥିର୍ଲାଗି କିନି ମୁଇଁ ଏଟାକେ ଯାଉଛେଁ ଧୁଇମି। ଆଜ୍ ପୁରା ବଢ଼ିଆ ସଫା କରିଛି ପାଗଟା, ଆଉ କପଡ଼ା ଲତା ବି ଆଜ୍ ହେନ୍ତା ନାଇଁ ନ, ନାଇଁ ତ ଆଜ୍ କାଚିକିରି ଶୁଖେଇଦେଲେ ମସ୍ତ ଶୁଖବା, ମାନେ ରସଗୁଲ୍ଲା ବାଗିର୍ ଲାଗୁଛି। ମୋର୍ ମା ହେନ୍ତା ବଲସି, ଖରା କରବା କି ନି, ମାନେ ବାଦଲ ପାଏନ୍ କରୁଥିବା, ଆଉ ଯେତେବେଲେ ଖରା କରବା ମୋର୍ ମା ବଲବା କି ଇଟା ରସଗୁଲ୍ଲା ବାଗିର୍ ଖରା ଦଉଛି ବଲସି।
ତ ଇହାଦେ କୁଲୁଥ୍କେ ମୁଇଁ ଏନ୍ତା କରି ଢଲେଇ ଦେବି, ଆଉ ଏନ୍ତା ଟିକେ ଟିକେ କରି ଢଲେଇ ଢଲେଇ କରି ଆପଣମାନେ ଯଦି କୁଲୁଥ୍କେ ଶୁଖେଇ ଦେବେ କିନି ବେଲେ ଆଉ ସେ ଦାଏଲ୍ ଥି ଗୁଢ଼ି ନାଇଁ ମିଲେ ଆଉ ସଫା ହେଇଯିବା। ତ ଢଲାବାରଟା ମୁଇଁ ମୋର୍ ମାନୁ ଶିଖିଛେଁ। ତ ଦେଖୁନ୍, ଏଇଟା କେତେଟି ଗୁଢ଼ି ବାହାରଲା ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ବହୁତଟେ ଗୁଢ଼ି ବାହାରସି। ତ ଏତ୍କି ଗୁଢ଼ି ବାହାରନୁ ଏଇଟା ଆମର୍ ପେଟ୍କେ ଯାଇଥିତା। ଆଉ ଯେତ୍କି ବେଲେ ଆମେ ରାନ୍ଧସୁଁ ହେ ଟାଇମ୍ରେ ମାନେ ବିନା କିଛି ଢଲେଇ ଢୁଲା କରି ଯଦି ଆପଣମାନେ ଦଲି ଦେବେ ଦାଏଲ୍କେ ବେଲେ ରାନ୍ଧଲା ଟାଇମ୍ରେ ଫିର୍ କାମ୍ ପଡ଼ିଯିବା। ଯେତେ ଥର ରାନ୍ଧବେ ଆପଣମାନେ ହେତ୍କି ଥର ତାହାକେ ଢଲାବାର୍କେ ଲାଗ୍ବା, ହେତ୍କି ଥର ଧୋଇବାର୍କେ ଲାଗ୍ବା। ଯଦି ନାଇଁ ଢଲାବେ, ନାଇଁ ଧୋଇବେ ବେଲେ କିନି ଗୁଢ଼ି ବାଏଲ୍ କରି ସବୁ।
ପେଟ୍କେ ଯିବା। ତ ହେଥିର୍ଲାଗି ବୋଲିକରି କିନି ଏନ୍ତା ଇଟା କରିକିରି, ଭାଜିକିରି, ଦଲିକିରି, ସରି, ଭାଜି କରି, ଧୁଇକରି, ଶୁଖେଇକିରି ତାପରେ ଯାଇକିରି ଦଲବେ ହେଲେ ବହୁତ ବଢ଼ିଆ ହେସି। ତ ଇନ ମୁଇଁ ଚାହା ବନେଇ ଦଉଥିଲି ଦେଖୁନ୍। ଆଉ ଆଜକା ମହାରାଜ ଲାଗି ମୁଇଁ ଏକଲା ଚାହା ବନଉଛେ, ମୁଇଁ ଆଜ୍ ଚାହା ନାଇଁ ପିଏ। ଆଉ ଛନଲା ପାନଲାଟା ଖାଇ ସାରିଲା ପରେ ମତେ ଆଉ କିଛି ବି ଇଚ୍ଛା ନାଇଁ ହେବାର୍ କରବାର୍ ଲାଗି। ଗ୍ରୀନ୍ ଟି ମୋର୍ ସରିଯାଇଛେ, ତ ଗ୍ରୀନ୍ ଟି ବି ତ ପିଇ ନାଇଁ ହୁଏ। ତ ମୁଇଁ କାଣା କରସି ନା, ଗ୍ରୀନ୍ ଟି ଯଦି ନାଇଁ ଥିବା କିନି ବେଲେ ମୁଇଁ କିନି ବ୍ଲାକ୍ ଚାହା ବି ବନାସି, ମାନେ ଖାଲି ଚାହା ପତି ଦେଇକରି ଆଉ ମହୁ ଟିକେ ଚାମଚେ ଲେଖା ପକେଇଦେସି ଆଉ ଲାଲି ଚାହା ବନେଇକିରି ମୁଇଁ ପିଇଦେସି। ଆଉ ଯଦି କେନ୍ସି ଦିନେ ହେଟା ବି ମନ୍ ନାଇଁ ଲାଗ୍ବା ନା ବେଲେ ଗୁରସ୍ ଚାହା ବନାମି, ବାକି ସେଥିରେ ବିଲକୁଲ ଚିନି ନାଇଁ ଦିଏଁ। ଆଉ ହେନ୍ତେ ଇନ ଚାହା ପତି ଖାଲି ଦେଇକିରି ସୁଗର ଫ୍ରି ବାଗିର୍ ପିଇନେସି। ତ ଏଇ ଟାଇମ୍ରେ ଠିକ୍ ମୁଇଁ ମହାରାଜକେ ଚାହା ଦଉଥିଲି, ଆଉ କିନି ମା ଲେଟ୍ରିନ୍ ଯାଇଥିଲେ, ଆଉ କିନି ମୁଡ଼୍ କାନ୍ ଚକ୍କର ଦେଲା କି ସେ କିନି ଲେଟ୍ରିନ୍ ନେନ ପଡ଼ି ଯାଇଥିଲେ। ତ ହେଟା ମହାରାଜ ମତେ ଜୋରସେ ଡାକଲେ, ଆସରେ ଆସରେ କହିକିରି। ତ ଆମେ ଦୌଡ଼ି ଦୌଡ଼ିକିରି ଫେର୍ ଲେଟ୍ରିନ୍କେ ଗଲୁ ବେଲେ ତାପରେ ପଡ଼ିଥାନ୍ ଆଉ ମାନେ ଚାଲି ନାଇଁ ପାରୁଥାଇ, ଆଉ ତାକର୍ ପେଟ୍ ବି ବହୁତ ଖରାପ ହେଇଯାଇଛେ ବୋଧେ, ତ ହେଥିର୍ଲାଗି ତାହାକୁ ବାହାରକେ ବି ହଉଥିଲା।
କାହାକେ ଭଲ ଲାଗବା?
ତ ମା'କେ ସଫା କରବାର୍ ଲାଗି ମୁଇଁ ବି ଭିଜି ଯାଇଥିଲି, ତ ମୁଇଁ ହେଥିର୍ଲାଗି ମୋର୍ ଶାଢ଼ୀକେ ପାଲ୍ଟି ଦେଲି ଦେଖୁନ୍। ଆଉ ତାର୍ପରେ ମୁଇଁ ଇଟା ଆସିଛେଁ ଦାଏଲ୍ ଟିକେ ଭାଜବାର୍ ଲାଗି, ମୁଗ୍ ଦାଏଲ୍ ଟିକେ ଭାଜିଦେମି। ତ ହେନ୍ତା ହେସି, ବୁଢ଼ୀ ବୁଢ଼ା ହେଲେ କିନି କେତେବେଲେ କେନ୍ଟା କାଣା ହେବା କିଛି ଜାନି ନାଇଁ ହୁଏ। ଆଉ ବୁଢ଼ୀ ବୁଢ଼ା ହେଲେ ତ ସମକିରର୍ ଇ ଦଶା ହେବା, କେନ୍ସି ଦିନେ ହେଲେ ଇ ଲୋକ୍ ବି ବୁଢ଼ୀ ହେଲେ ଇ ଦୁଃଖକେ ପାଏମା। ତ ହେନ୍ତା ମୋର୍ ନାନୀ ବି ଏଥର ଆପଣମାନଙ୍କୁ ନିହେ କହେଁ ଗୁଟେ କଥା, ମୋର୍ ନାନୀ କିନି ବହୁତ ଲୋକ୍ ପଚରାସନ୍, ତମର୍ ନାନୀ କେନ୍ତା ଅଛନ୍ ଯେ ବତାବ ଭିଡ଼ିଓରେ କହିକିରି। ତ ମୋର୍ ନାନୀ ତ ମୋର୍ ନାନା ଘରେ ଥିଲା, ଆପଣମାନେ ଜାନିଛନ୍। ବାକି କିନି ଏଖେନ୍ ଆମର୍ ଘରକେ ଆସ୍ଲାନ ସେ, 4 ଦିନ କି 5 ଦିନ ହେଲାନ ଏଇଟା ଆସ୍ଲାନ, ତ ଆମର୍ ଘରେ ଅଛି। ଆଉ ହେନ୍ତା ଆମର୍ ଘରକେ ଆସ୍ଲେ କାଣା ହେସି କି ଜାନେ ତାହାକେ, ଯେତେବେଲେ ବି ଆମର୍ ଘରେ ଆଏବା ନା, ମାନେ ଆମର୍ ଘର୍ ମାନେ ତାର୍ ଘର୍ କହୁନ୍ ସେଟା, ଆମର୍ ଘର୍ ଆଉ କେନ ହେଲା, ତାର୍ ଘରକେ ସେ ଯେତେବେଲେ ବି ଆସୁଛେ ନା, ଖାଲି ପାଗଲି ବହା ପାଗଲି ବାଗିର୍ ହଉଛେ। ଆଉ ଯେତେବେଲେ ହେଲେ ଛୁଆ କାନ୍ଦୁଛେ କହୁଛେ, କେତେବେଲେ କାଣା ହଉଛେ କହୁଛେ। ବାକି ମୋର୍ ନାନା ଘରେ ଥିଲା ବେଲେ ହେନ୍ତା କିଛି ନାଇଁ ହଉଥାଇ, ଆମର୍ ଘରକେ ଆଇଲେ ତାହାକେ କାଣା ହେଲା ଯେ ଏନ୍ତା ହଉଛେ କି ଜାନେ। ତ ସଭେ କହେବେ କି ନାଇଁ, ତାର୍ ବହ ହେଟା ନାଟକ୍ କରୁଛେ, କିଛି ନାଇଁ ହେବାର୍, ତାର୍ ବହ ଜାନି ଜାନି କହୁଛେ ବୋଲିକିରି ହେନ୍ତା ବି ଲୋକ୍ କହେବେ, ବହକେ ସମସ୍ତେ ଖରାପ୍ ଭାବବେ। ଆଉ ଇଟା ହେନ୍ତା ବୁତା ବି ହଉଛେ ନାଇଁ କେଁ, ତାର୍ ଝି ଘରେ ସଭେ କହୁଛନ୍ କି ନାଇଁ ବଢ଼ିଆ ଥିଲା, ତାର୍ ଝି ବି କହୁଛେ କି ନାଇଁ ବଢ଼ିଆ ଥିଲା। ବାକି ଆମର୍ ଘରକେ ଆସ୍ଲେ ମୋର୍ ମା ମତେ ସବୁବେଲେ ଫୋନ୍ କରିକିରି କହୁଛେ କି ଏନ୍ତା କରୁଛନ୍, ସେନ୍ତା କରୁଛନ୍। ବୋଇଲେ ମୋର୍ ନାନା ତ କେବେ ହେନ୍ତା ନାଇଁ କହୁଥି କି ଏନ୍ତା ତୋର୍ ନାନୀ ଏନ୍ତା କରୁଛେ କି ସେନ୍ତା, ବଢ଼ିଆ ଅଛି କହେସି। ବେଲେ ହେନ୍ତା ବେଲେ ମୋର୍ ମା'କେ ନା କହେବେ କେଁ କି ନାଇଁ ଆମର୍ ଘରେ ଭଲ୍ ଥିଲା, ତୋର୍ ଘରକେ ଗଲେ କେନ୍ତା ଏନ୍ତା ହଉଛେ କହିକିରି। ତ ଏଇଟା ଗୁଟେ ସେ ବହକେ ନିନ୍ଦା ଅପମାନ କଲା ବାଗିର୍ ଏ। ତ କିଏ ଜାନେ ବା କାଣା ହଉଛେ ଯେ। ତ ମୁଇଁ କହେଲି ମା'କେ, ଯଦି ସେ କହୁଛେ କି ନାଇଁ ମୋର୍ ଝି ଘରେ ରହେମି ବୋଲି, ତ ତା ଯେଇ ଦିଅ ତାହାକେ, ରହୁ ସେ, ତାକେ ଯେନ ଭଲ୍ ଲାଗୁଛେ ସେନ ସେ ରହୁ, ଆଏ କିନି। ଆଉ ଇଟା କିନି ପରେ ଗୁଟେ ଗୁଟେ ବିମାରୀ ଏ, ମତେ ବହୁତ ଲୋକ୍ ୟୁଟ୍ୟୁବ୍ରେ ବି କହିଥିଲେ, ଡକ୍ଟରକେ ବି ମୁଇଁ ପଚରେଇଥିଲି। ତ ଇଟା ପରେ କିନି ଗୁଟେ ବିମାରୀ ଏ, ଏନ୍ତା ଥି ପରେ ଲୋକ୍ କିନି କାହାକେ ଜଣେକେ ଟାର୍ଗେଟ୍ କରସନ୍ ଆଉ ତାହାକେ ହିଁ ଖରାପ କହେସନ୍ ଆଉ ତାହାକେ ବେଶୀ ଭଲ୍ ବି ପାଏସନ୍। ମାନେ ହେନ୍ତା ବିମାରୀ ଥିସି। କେହି ବି ପରେ ଏନ୍ତା ସୋଚ୍ କଥା ଲାଗୁଥିବେ ହେଲେ ମତେ ଦେଖିକିରି ଇଟା ଫୁସୁର୍ ଫୁସୁର୍ ହଉଛନ୍ ବାଗିର୍ ଲାଗ୍ବା, ହସ୍ବେ ହେଲେ ବି ମତେ ହସୁଛନ୍ ବାଗିର୍ ଲାଗ୍ବା, ହେଟା ବିମାରୀର ପରେ ଲକ୍ଷଣ ଏ। ତ ମୋର୍ ନାନୀକେ ବି ହେବେ ହେଲେ ହେନ୍ତା ନ ହେଇଥିବା, ଆଉ କାଣା କହେବ କହୁନ୍, ହେନ୍ତାଟା ତ ଜାନି ନାଇଁ ହୁଏ କାଣା ଏ କାଣା ନାଇଁ ଇଟା। ତ ହେନ୍ତା କଥା ଏ।
ଝୋଲ୍। ଚଲ୍ ଗା।
ଝୁଲ୍ ରେ ନିତାଇ ଗାଉଛି ଏଟା ଦେଖୁନ୍, ମୋର୍ ଖନ୍ଦେ ଝୁଲି ହେଇକିରି ସାଙ୍ଗ ମୂଲ ପରି। ଗୌରା ଚାନ୍ଦ ମୁର କହେସନ୍ ସିନେ। ଚଲ୍ ଗା, ଆଉ ଗା, ଗା। ଚାଲ ଝୁଲ୍ ରେ କହ।
ଦୋଲେ ନିତାଇ ଦୋଲ, ପୁରାତନୀ ଦୋଲ। ତୁଲି আছে ନଦୀ ଚାନ୍ଦରେ, ଓଠିছে ଗୁଲୁ ଗୁଲୁ, ମୋର।
ତ ଇ ଭିଡିଓଟା ନେକ୍ସଟ ଡେର ଭିଡିଓ ଥିଲା। ମୁଇଁ ଭାବିଥିଲି ମସଲା ପିଠା କରମି ବୋଲି, ବାକି ମସଲା ପିଠା ନାଇଁ କରିକିରି କିନି ମୁଇଁ ଇନ ସୁଜିର ଠେଠେରି ବନାମି, ଠେଠରି କହୁନ୍। ତ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ, ତ ଆପଣମାନେ ଦେଖିବେ କେନ୍ତା ବନବା କେନ୍ତା ନାଇଁ। କିଛି ଭୁଲ ଥିବା ବେଲେ ବି ଆପଣମାନେ ମତେ ବତାବେ। ତ ଏଇନା ପାଏନ୍ ଦେଇଦେଲି 1.5 ଗିଲାସ ବାଗି, ତାପରେ ଟିକେ ହଲ୍ଦି ଦେଇ ଦେଇଛେଁ, ତାପରେ ଟିକେ ମିର୍ଚା ଗୁଣ୍ଡା, କଲର୍ ମିର୍ଚା ଟିକେ ଦେଇ ଦେଇଛେଁ। ଆଉ ମସଲାରେ ମୁଇଁ ଜିରା, ଲେସୁନ୍ ଆଉ ଅଦା କରି ବାଟି ଦେଇଛେଁ। ମିର୍ଚା ନାଇଁ ଦେଇ, ମିର୍ଚା ମୁଇଁ ଗୁଣାଟା ଟିକେ ବାଗିର୍ ଦେଇଛେଁ, କ୍ରିଷ୍ଣା ବି ଖାଏବା ନା, ତ ହେଥିର୍ଲାଗି। ଆଉ ଜୁଆନି ଟିକେ ପକେଇ ଦେଇଛେଁ ଦେଖୁନ୍। ଆଉ ତାର୍ ପରେ ମୁଇଁ ଇନ ମସଲାକେ ଦେଇଦେଲି, ଆଉ ଏଇଟାକେ ଭଲସେ ଘାଣ୍ଟି ଦେବି, ମିକ୍ସ କରିଦେବି, ଆଉ ନୁନ୍ ବି ସ୍ୱାଦ ଅନୁସାରେ ଦେବି, ଯେନ୍ତା ଲାଗ୍ବା। ବାକି ମୋର୍ ବେଲେ ନା ନୁନ୍ଟା ଟିକେ ବେଶୀ ହେଇଯାଇଥିଲା, ଟିକେ କରି ଜିତି ଯାଇଥିଲା। ଆପଣମାନେ ଜାନିକିରି ଦେବେ ଯଦି କେବେ ବି ଟ୍ରାଏ କରିବେ ଇ ରେସିପି ମୋର୍ଟା ଦେଖିକରି ବେଲେ। ଆଉ ବାକି ତ ସମସ୍ତେ ଜାନିଥିବେ, ଆଉ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେଁ, ବାକି ଆପଣମାନେ ଜାନିଥିବେ, ବତାବେ କିଛି ଗଲତି ହେବା ବେଲେ। ଆଉ ନୁନ୍ ଦେଲା ପରେ ତାର୍ ପରେ ଫୁଟିଗଲା ପାଏନ୍ଟା, ତାପରେ ମୁଇଁ ସୁଜି ଦେଇଦେଲି। ଏଥିରେ ମୁଇଁ କିନି ଚାଉଲ୍ ଗୁଣା ବି ଟିକେ ଦେଇଥିଲି। ଚାଉଲ୍ ଗୁଣା ଟିକେ ନାଇଁ ଦେବ କିନି ବେଲେ ଏଇଟାକେ କୁଡ଼ୁର୍ କୁଡ଼ୁର୍ ନାଇଁ କରେ, ତ ହେଥିର୍ଲାଗି ମୁଇଁ ଚାଉଲ୍ ଗୁଣା ଟିକେ ବାଗିର୍ ଦେଇ ଦେଇଥିଲି। ଆପଣମାନେ ବି ହେଇଟା ହେନ୍ତା ନ କରିବେ, ଦେଇଦେବେ। ଆଉ ତାର୍ପରେ ଏଇଟାକେ ମୁଇଁ ଭଲସେ ଘାଣ୍ଟି ଦେବି, ଜତନି ଘାଣ୍ଟଲା ବାଗିର୍, କାଣା ଜତନି ହିଁ ଏଇଟା, ଜତନି ଘାଣ୍ଟି ଦେବି। ଆଉ ତାର୍ପରେ ଘାଏ ବାଗିର୍, ଘାଏ ବାଗିର୍ ବେଲେ 5 ମିନିଟ୍, 10 ମିନିଟ୍ ହେନ୍ତା ଡାବିକିରି ସିଝବାର୍କେ ଦେମି। ଆଉ ବନ୍ଦ କରିକିରି ଗ୍ୟାସ୍କେ ଏଟାକେ ପୁରା ଶୁଖା କରିଦେମି। ତାର୍ପରେ ଯାଇକିରି ମୁଇଁ ଗ୍ୟାସ୍କେ ବନ୍ଦ କରମି, ତାପରେ ଡାବି ଦେମି ଥାଲି ଗୁଟେ, ଯେନ୍ତା ଏଇଟା 5-10 ମିନିଟ୍ ମାନେ ସିଝିଯିବା ସେ ଭିତରେ। ତାର୍ପରେ ମୁଇଁ ଏଇଟା ଦେଖୁନ୍, 5-10 ମିନିଟ୍ ହେଲା ବାଦ ମୁଇଁ ଏଟାକେ ତେଲ୍ ଟିକେ ଦେଇକିରି ମେଦି ଦଉଛେଁ ଅଟା ଚିଟକିଲା ବାଗିର୍। ତ ବହୁତ ଗରମ ଥିଲା ନ, ଏତ୍କି ବେଲ୍ ହେଲାନ ହେଲେ ବି ବହୁତ ଗରମ ଅଛେ। ଆଉ ତପଲା ଚୁହ୍ଲାରେ ହିଁ ଥିଲା ନା, ତ ହେଥିର୍ଲାଗି ଗରମ ଅଛି ନ। ତ ଏନ୍ତା ତେଲ୍ ଟିକେ ହାତ୍ ହେଇକରି ମୁଇଁ ଏନ୍ତା କରିକିରି ସିର୍ନି ଭୋଗ ଯେନ୍ତା ବନାସୁଁ ହେନ୍ତା ଟିକେ ଟିକେ କରି ବନେଇଦେବି। ସିର୍ନି ଭୋଗରେ ଟିକେ ଚେପ୍ଟା କରିକି ଲାଗ୍ସି, ଏଥିରେ ସିଧା ମାନେ ଲେଣି ଲେଣି ବାଗିର୍ ଏଇଟା କରିଦେମି ଦେଖୁନ୍ ଏନ୍ତା କରିକିରି। ଆଉ ତାର୍ପରେ ଥାଲିରେ ବି ମୁଇଁ କିନି ଘି ନାଇଁ, ତେଲ୍ ଟିକେ ଦେଇ ଦେଇଥିଲି। ଆଉ ଯେନ୍ ଜତନି ଘାଣ୍ଟଲା ଥି ଯେନ୍ ଦେଲି କିନି ମେଦଲା ବେଲକି, ହେଟା ବି ଘି ନାଇଁ ଥାଇ, ହେଟା ବି ତେଲ୍ ଥିଲା। ବାକି ହେଟା କି ଜାନେ ଘି ବାଗିର୍ ହେଇଯାଇଥିଲା। ମୁଇଁ କାଏଲ୍କା କିନି ମିନ୍କି ଛାନିଥିଲି, ଆଉ ତାର୍ପରେ ହେଇଥି ସେ ତେଲ୍ଟା ବସିକିରି ଘି ବାଗିର୍ ହେଇଯାଇଥିଲା। ତ ହେଥିର୍ଲାଗି ଆପଣମାନେ ଫେର୍ ଭାବବେ କି ଘି ଦେଇଥିଲ କାଏଁ ବୋଲି, ତ ଘି ନାଇଁ ଦେଇଥି, ତେଲ୍ ହିଁ, ରିଫାଇନ୍ ତେଲ୍ଟା ହିଁ ହେନ୍ତା ବସି ଯାଇକିରି ଘି ହେଇଯାଇଛେ। ତ ଏନ୍ତା କରିକିରି ଆପଣମାନେ ବନାବେ ଠେଠରି ପିଠା। ଆର୍ ଠେଠରି ପିଠା କିନି ମୋର୍ ଦେଢ଼ ଶାଶ୍ ଘାଏ ଆସିଥିଲେ ଆଉ ଆମେ ମାଇ ପିଲା ସଭେ ମିଶିକିରି ବନେଇଥିଲୁ। ଆଉ ହେତ୍କି ଦିନ ମୁଇଁ ନାଇଁ ବନେଇକି ଆଉ ହେଟା ସୋର୍ ବି ନାଇଁ କରିଥି ରେସିପିଟା କେନ୍ତା ବନେଇଥିଲେ ଏଟା। ତ ଆଜକା ଠେଠରି ପିଠା ବନେଇ ବନେଇକିରି ମୁଇଁ ମୋର୍ ଦେଢ଼ ଶାଶ୍କେ ବି ସୋର୍ କରୁଥିଲି। ସେ କିନି ବିରି ଆଉ ସାରୁ କାଁକଡ଼ା ହେନ୍ତା ସିଝେଇକିରି ଦେଇଥିଲେ ସେଥି, ଆଉ ହେନ୍ତା ବନେଇଥିଲେ। ତାପରେ ଯେନ୍ ତାକର୍ ବାଉରି ଗୁଡ଼ା କିନି ଅଗ୍ରିଆ ଗାଁ କିନି, ବୋଇଲେ ଅଗ୍ରିଆ ମାନେ ପ୍ରାୟ ଏନ୍ତା ପିଠା ମାନେ ବନାସନ୍, ତାକର୍ ଫେମସ୍ ପିଠା ଏଇଟା। ତ ସେ କିନି ବହୁତ୍ ଜିନିଷ୍ ହେନ୍ତା ତାକର୍ନୁ ଶିଖିଥିଲେ ଆଉ ବନଉଥିଲେ ଆସିକିରି ଆମର୍ ଇନ। ତ ଏଇଟା ଦେଖୁନ୍, ମୁଇଁ ବନେଇଦେଲି। କ୍ରିଷ୍ଣା ଫେର୍ ବଦମାସି କରୁଥିଲା, ତାର୍ ବାପା ବି ଥିଲେ, ଆଉ ତାର୍ ବଦମାସି ଦେଖି ଦେଖିକିରି ଆମେ ଦୁଇଟା କୁଟକୁଟା ହେଇଯାଇସୁଁ ଗାଏ ଗାଏ। ଉଇଲ୍ ଚତୁରେଇ ଚୁତୁରା ତ ସାରଲା ନ କହୁନ୍, ଆଉ ଏଥର କାଣା କରବା ଯେ କି ଜାନିଛେ। ଆଉ ଗୁଟେ ମଜା କଥା କହେମି, କାଏଲ୍କା ଯାଇଥିଲା ଦୁକାନ ତାର୍ ବାପା ସାଙ୍ଗେ, ଆଉ ସେନ କିନି ତାହାକେ ଲଲିପପ୍ ଗୁଟେ ତାର୍ ବାପା ଘିନ୍ ଦେଲେ, ଧର୍ ଖାଏବୁ ବୋଲି। ତ ସେ ଲଲିପପ୍ ଖାଉଥିଲା ଖାଉଥିଲା, ତ ଦୁକାନ ବାଲା ପରେ କିନି ଉଇଲ୍ ଚାଙ୍ଗରି ଗୁଟେ, ମାନେ ଦୁକାନେ ଯେନ୍ ଥିସନ୍ ଯେ ଲୋକମାନେ ଦିଆ ନିଆ କରବାର୍ ଲାଗି, ସେମାନେ ପରେ ଉଇଲ୍ ଆନିକିରି ଗୁଟେ ବସ୍ତାଥି ରୁକଲେ। ତ ସେଟା ଦେଖି ପକାଲା ଉଇଲ୍ ରୁକବାରଟା, ଆଉ କିନି ସେ ଲଲିପପ୍କେ ଫିକିଦେଲା, ଆଉ କିନି ସେ ଉଇଲ୍ ନିକେ ଗଲା ଆଉ ଉଇଲ୍ ଚତୁରେଇ ବସଲା। ତ ଏଟା ହସୁଥିଲେ, ଆମେ ଦୁହି ଲୋକ ବହୁତ ହସିଛୁଁ କାଲ୍ ସୁର୍ କରି କରିକିରି। ତ ହେନ୍ତା ଏ। ଦେଖୁନ୍, ବହୁତ ବଢ଼ିଆ ବନଲା ଠେଠରି ପିଠା, ବାକି ନା ନୁନ୍ ଟିକେ ଜିତି ଯାଇଥିଲା। ତ ଆପଣମାନେ ଯଦି ବନାବେ ବେଲେ ନୁନ୍ ଟିକେ କମ୍ ଦେବେ, ମାନେ ଜିତାବେ ନାଇଁ, ବହୁତଟେ ଜିତିଗଲା ନୁନ୍। ତ ଟିକେ ନୁନିଆ ନୁନିଆ ଲାଗୁଛେ, ଆଉ ଭଲ୍ ନାଇଁ ଲାଗଲା ହେତେ। ବାକି କେବେ ନେକ୍ସଟ ବନାମି ବେଲେ ଭଲ୍ କରି ବନାମି। ଆଉ ଇଥରଟା କାଣା ନୂଆ କରି ବନାଲି, ତ ମୁଇଁ ଜାନି ନା ପାରଲି କେତେ କାଣା ଦରକାର ଏଥି, କେତେ ହେଲେ କେତେ ଲାଗ୍ବାଟା। ତ ଚାଲୁନ୍, ଭିଡିଓକେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡିଓରେ। ଟାଟା।